ଗାଇଜ, ଆଜିକାଲି ତ ସୁଖରେ ଆଉ ଶାନ୍ତିରେ ରହିବାକୁ ସମସ୍ତେ ଚାହିଁଥାନ୍ତି। ଖାସ କରି ନବ ବିବାହିତ କପଲ୍ସ ମାନେ ସୁଖ ଶାନ୍ତିରେ ରହିବାକୁ ବହୁତ ପସନ୍ଦ କରିଥାନ୍ତି। ସୁଖ ଶାନ୍ତିରେ ରହିବା ବିଷୟରେ କିଛିଟା ଟିପ୍ସ କହୁଛି, ନିଶ୍ଚୟ କିଛି କାମରେ ଲାଗିବ। ନମ୍ବର 1, ଆପଣମାନଙ୍କର ଯଦି ଆରେଞ୍ଜ ମ୍ୟାରେଜ ହୋଇଥିବ, ତାହେଲେ ଆପଣମାନେ ଦୁହେଁ ଦୁହିଁଙ୍କୁ ସମୟ ଦିଅ। ଦୁହେଁ ଦୁହିଁଙ୍କର ଇଚ୍ଛା, ଆଶା ଏବଂ ଲକ୍ଷ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କର। ତା ସହିତ ନିଜର କର୍ତ୍ତବ୍ୟକୁ ମଧ୍ୟ ଭୁଲିବାରେ ପ୍ରୟାସ କରିବନି। ନମ୍ବର 2, ଯଦି ଆପଣମାନଙ୍କର ଲଭ ମ୍ୟାରେଜ ହୋଇଥିବ, ତାହେଲେ ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରିବା ସହିତ ବୁଝାମଣା ରଖିବା ନିହାତି ଦରକାର ଏବଂ ଯଦି ଦୁହେଁ ଦୁହିଁଙ୍କର କିଛି ଦରକାର ହଉଛି, ଦୁହେଁ ଦୁହିଁଙ୍କୁ ମାଗି ଶିଖ। ନମ୍ବର 3, ଯଦି ତୁମମାନଙ୍କର ଲଭ ମ୍ୟାରେଜ ହେଉ କି ଆରେଞ୍ଜ ମ୍ୟାରେଜ ହେଉ, ଦୁହେଁ ଦୁହିଁଙ୍କର ସିକ୍ରେଟ କିଛି ନ ରଖି ସତ କହିବାକୁ ଚେଷ୍ଟା କର ଏବଂ କୌଣସି ଯଦି ଭୁଲ ହୋଇଯାଉଛି, ଦୁହେଁ ଦୁହିଁଙ୍କୁ ଦୋଷ ଦେବା ବଦଳରେ ଦୁହେଁ ମିଶି ସମସ୍ୟାର ସମାଧାନ ନିଶ୍ଚୟ କର। ଆଶା କରୁଛି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ ନୂଆ କିଛି ବିଷୟ।